ଟିମ୍ ଇଣ୍ଡିଆରେ ବଡ଼ ଫାଟ। ଦର୍ଶକ ବନ୍ଧୁ, ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭିତରେ ଫାଟ। ସାଉଥ ଆଫ୍ରିକା ଗସ୍ତରେ ଏକାଠି ଖେଳିବେ ନାହିଁ ବିରାଟ କୋହଲି ଏବଂ ରୋହିତ ଶର୍ମା। ଏହାକୁ ଆପଣ ଏକ ସଂଯୋଗ କହିପାରନ୍ତି କିମ୍ବା କ୍ୟାପ୍ଟେନ୍ସିକୁ ନେଇ ବିବାଦ। ଏକଥା ସତ, ଉଭୟ କ୍ୟାପ୍ଟେନ୍ ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବେ, ହେଲେ ଟେଷ୍ଟ ଏବଂ ଦିନିକିଆରେ ଉଭୟ ଖେଳାଳି ଏକାଠି ଖେଳିବେ ନାହିଁ। ରୋହିତ ଆଘାତ ସମସ୍ୟା ଯୋଗୁଁ ଟେଷ୍ଟ ଦଳରୁ ବାହାରି ଯାଇଛନ୍ତି। ସେପଟେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବିରାଟ କୋହଲି ଦିନିକିଆ ସିରିଜରୁ ନିଜ ନାଁ କାଢ଼ି ନେଇଛନ୍ତି। ନିକଟରେ କୋହଲିଙ୍କଠାରୁ ଦିନିକିଆ ନେତୃତ୍ୱ କାଢ଼ି ରୋହିତ ଶର୍ମାଙ୍କୁ ଦିଆଯାଇଛି। କୁହାଯାଉଛି, ଏହାକୁ ନେଇ ବିରାଟ କୋହଲି ଅସନ୍ତୁଷ୍ଟ, ମାନେ କ୍ଷୁବ୍ଧ ଅଛନ୍ତି ସେ। ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ପୂର୍ବତନ ଅଧିନାୟକ ମହମ୍ମଦ ଆଜାରୁଦ୍ଦିନଙ୍କ ଏକ ଟ୍ୱିଟ୍। ରୋହିତ ଶର୍ମାଙ୍କ ଆହତ ହେବା ଏବଂ ବିରାଟ କୋହଲିଙ୍କ ହଠାତ୍ ଦିନିକିଆ ସିରିଜରୁ ବ୍ରେକ୍ ନେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଜାରୁଦ୍ଦିନ। ଆଜାରୁଦ୍ଦିନ କହିଛନ୍ତି, ବ୍ରେକ୍ ନେବାରେ କିଛି ଅସୁବିଧା ନାହିଁ, ହେଲେ ଏହା ପ୍ରକୃତ ସମୟ ନୁହେଁ। ଏହା କେବଳ ଦଳ ଭିତରେ ଥିବା ଫାଟକୁ ସୂଚାଏ। ତେବେ ଏହି ମନ୍ତବ୍ୟ ପରେ ପରେ, ଏହି ଟ୍ୱିଟ୍ ପରେ ପରେ ଗୋଟେ ନୂଆ କଳ୍ପନା ଜଳ୍ପନା ତିଆରି ହୋଇଛି ଯେ ପ୍ରକୃତରେ ଟିମ୍ ଇଣ୍ଡିଆରେ ଏକ ବଡ଼ ଫାଟ ନାହିଁ ତ? ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭିତରେ କିଛି ମତଭେଦ ନାହିଁ ତ? ଯାହା ପୂର୍ବରୁ ଆଲୋଚନା ହେଉଥିଲା, ତାହା ଏବେ ସତ ହେବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କୁ ବି ଏଇଆ ଲାଗୁଛି କି ପ୍ରକୃତରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭିତରେ କିଛି ତ ଏମିତି ଅଛି ଯାହା ଟିମ୍ ଇଣ୍ଡିଆ ଭିତରେ ଗୋଟେ ବଡ଼ ଫାଟ ତିଆରି କରୁଛି?
ନିଶ୍ଚୟ, ଗଣମାଧ୍ୟମରେ ଆଉ ପର୍ଟିକୁଲାରଲି ନ୍ୟୁଜ ମିଡିଆରେ ଏଇଟା ହିଁ ଦେଖାଯାଉଛି, ମାନେ ପଢିଲେ ଦେଖାଯାଉଛି ମୋଷ୍ଟ ପ୍ରୋବାବଲି ତାଙ୍କ ଭିତରେ ନିଶ୍ଚୟ ଟିକେ ମାନେ ଆପଣଙ୍କର କ୍ୱେଶ୍ଚନ ରେଜ୍ କରାହେଇଛି। ଆଉ ଏଇଟା ଦେଖନ୍ତୁ, ଏଇ ଯୋଉ ବଡ ବଡ ପ୍ଲେୟାର ଅଛନ୍ତି, ଯୋଉ ସେଲିବ୍ରିଟି ପ୍ଲେୟାର ଅଛନ୍ତି, ତାଙ୍କ ପାଇଁ ଏଇଟା ଏତେ ନୂଆ କଥା ନୁହେଁ। ଆଗରୁ ବି ଦେଖିବେ, ଏମିତି ସୁନୀଲ ଗାଭାସ୍କର, କପିଲ ଦେବ ମଧ୍ୟରେ ଏଇଭଳିଆ ବିବାଦ ଥିଲା। ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ ମଧ୍ୟରେ ବି ଥିଲା। ଏମ.ଏସ୍. ଧୋନି, ବୀରେନ୍ଦ୍ର ସେହବାଗ, ଗୌତମ ଗମ୍ଭୀର ମଧ୍ୟରେ ବି ଥିଲା। ତ ଏଇଭଳିଆ ଯେହେତୁ ବଡ ପ୍ଲେୟାର ହଉଛି, ତାଙ୍କର ଟିକେ ଇଗୋ ପ୍ରୋବ୍ଲେମ ହଉଛି। କିନ୍ତୁ ଇଗୋ ପ୍ରୋବ୍ଲେମ ହେଲେ କଣ ଅଛି, ଆମର ଯୋଉ ପର୍ଟିକୁଲାରଲି ଯୋଉଠି ଡ୍ୟୁଟି ଫର କଣ୍ଟ୍ରିଜ ଆମେ ଦଉଛୁ, ସେଇଟା ଏଇଟା ହବା ଉଚିତ ନୁହେଁ। କିନ୍ତୁ ଏଇଟା ଯାହା ହେଇଛି, ଏଇଟା ଠିକ ନୁହେଁ।
ଶ୍ରୀ ଅଗ୍ରୱାଲ, ବ୍ୟକ୍ତିଗତ ଭାବେ ଆପଣ ପଡ଼ିଆ ବାହାରେ ଯାହା ବି ହେଉଛନ୍ତି, ଯାହା ବି ଆପଣଙ୍କର ମତଭେଦ ଅଛି, ସେଥିରେ କୌଣସି ବ୍ୟକ୍ତିତ୍ୱଙ୍କର, କୌଣସି ଲୋକଙ୍କର ଲେଣଦେଣ ନାହିଁ। କିନ୍ତୁ ଯେତେବେଳେ ଆପଣ ପଡ଼ିଆ ଭିତରେ ଆପଣଙ୍କର କିଛି ଏମିତି ଆକ୍ଟିଭିଟି ସାମ୍ନାକୁ ଆସିବ, ଲୋକ ତ ପ୍ରଶ୍ନ କରିବେ ଆପଣଙ୍କ ଭିତରେ ଏକତା ନାହିଁ।
ନିଶ୍ଚୟ, ଏଇଟା ତାଙ୍କ ଯୋଉ ବିବାଦଟା ଅଛି, ନିଶ୍ଚୟ ଏଇଟା କଣ୍ଟ୍ରିକୁ କଷ୍ଟ କରିବାକୁ ପଡିବ ଏଟା। ଆଉ ଏଇଟା ଆମର ଯୋଉ କ୍ରିକେଟକୁ ଗୋଟେ ରିଲିଜିୟନ ଭଳି ଆମେ ଭାବୁଛୁ ପୁରା ଭାରତ ଦେଶର କ୍ରିକେଟ ପ୍ରେମୀ। ଏଇଟା ଯଦି ଆମର କୌଣସି ଅବିକା ଯଦି ଏ ଯୋଉ ସାଉଥ ଆଫ୍ରିକା ଟୁରରେ ଯଦି କୌଣସି ନେଗେଟିଭ ଆମକୁ ଯଦି ରେଜଲ୍ଟ ମିଳିବ, ନିଶ୍ଚୟ ଏଇଭଳିଆ ବହୁତ ଗୁଡା ଗଣମାଧ୍ୟମ ଆଉ ଏଇଟା କ୍ୱେଶ୍ଚନ୍ସ ବହୁତ ଉଠିବ। At the cost of country's interest and country prestige ଯଦି କୌଣସି ଲସ୍ ହେଇଗଲା, ଏଇଟା ବହୁତ ବଡ ଇସ୍ୟୁ ହବ। ତେଣୁ ଏଇ ଯୋଉ ମାନେ ପର୍ଟିକୁଲାରଲି ଏଇ ଯୋଉ କେସେସ୍, ନିଜ ନିଜ ଭିତରେ ଯାହା ମତ ଅଛି, ଏଇଟା differentiate immediately BCCI take up କରିକି ଆଉ ଗୋଟେ ଭଲ ଟିମ୍ ଆଉ with spirited team under the leadership of Rahul Dravid ଯଦି ପକେଇଲେ, ନିଶ୍ଚୟ ଟିମ୍ର ନିଶ୍ଚୟ ଗୋଟେ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ଅଦରୱାଇଜ ପ୍ରୋବ୍ଲେମ ହେଇପାରେ।
ଶ୍ରୀ ଅଗ୍ରୱାଲ, ଆଜରୁଦ୍ଦିନଙ୍କ କଥାରେ ଆପଣ ଏକମତ ହେବେ? ସେ କହିଛନ୍ତି ବ୍ରେକ୍ ନେବାରେ କିଛି ଅସୁବିଧା ନାହିଁ, ହେଲେ ଏହା ପ୍ରକୃତ ସମୟ ନୁହେଁ, ଏହା କେବଳ ଦଳ ଭିତରେ ଥିବା ଫାଟକୁ ଇଙ୍ଗିତ କରେ ବା ସୂଚାଏ।
ଆବସୋଲ୍ୟୁଟଲି, ଆଜରୁଦ୍ଦିନର ଯୋଉ ଷ୍ଟେଟମେଣ୍ଟଟା ଅଛି, ଏଟା ନିଶ୍ଚୟ ଏଟା ଭଲ ଷ୍ଟେଟମେଣ୍ଟ ଦେଇଛନ୍ତି। ଏ ଟାଇମିଂଟା ଯୋଉ ବିରାଟ କୋହଲିର ଯୋଉ ଇଏ ଇଞ୍ଜୁରି ଯୋଗୁ ଆଉଟ ହେଇଛନ୍ତି ରୋହିତ ଶର୍ମା ଟେଷ୍ଟରେ, ଆଉ ଇଏ 50 ଓଭର୍ସରେ ଯଦି ଜାଣି ଶୁଣିକି ଯଦି ଆଉଟ ହଉଛି, ଜଣା ପଡୁଛି, ଯାହା ଜଣା ପଡୁଛି ଗଣମାଧ୍ୟମରେ, ଆପଣ ନ୍ୟୁଜରେ, ତାହେଲେ ଏଟା ଠିକ ନୁହେଁ। ଏଇଟା ଦେଶର ଅନ୍ୟ ପ୍ଲେୟାର, ଦେଶର ଟିମର ପରଫର୍ମାନ୍ସ ଉପରେ ତ କରିବ କରିବ, ଟିମ୍ ଉପରେ ବି ମଧ୍ୟ ପଡିବ। ତ ମତେ ଲାଗୁଛି ଯୋଉଟା ଆଜରୁଦ୍ଦିନ ଯୋଉ ଷ୍ଟେଟମେଣ୍ଟ ଦେଇଛି, ଏଇଟା ଭଲ ଷ୍ଟେଟମେଣ୍ଟ ଦେଇଛନ୍ତି। ଏ ତାଙ୍କ ଭିତରେ ମତାମତି ହେଲେ ବି ତାଙ୍କର କିନ୍ତୁ at the cost of country interest ହବା କଥା ନୁହେଁ।
ସାର୍, ଗଣମାଧ୍ୟମରେ ଏକଥା ବି ଚର୍ଚ୍ଚା ହେଉଛି ଯେ ବିସିସିଆଇ ବୋଧେ ନିଜେ ମାନୁଛି, ନିଜେ ସ୍ୱୀକାର କରୁଛି ଯେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭିତରେ ତୁ ତୁ ମେମେ ଫାଟଟା ଅଛି ଏବଂ ଚେଷ୍ଟା କରାଯାଇପାରେ ବୋଧେ ଦକ୍ଷିଣ ଆଫ୍ରିକା ଗସ୍ତ ପରେ ପରେ ତାଙ୍କୁ କେମିତି ଏକମତ କରାଯାଇପାରିବ ବା ସବୁ ବୁଝାସୁଝା କରାଯିବ ଦି ଜଣଙ୍କୁ।
ଏଟା ହିଁ ଉଚିତ ଅଛି। ତ ମୁଁ ତ କହୁଛି କି ଇଭେନ୍ ସାଉଥ ଆଫ୍ରିକା ଟୁର ମଧ୍ୟ ତା ଆଗରୁ ଯଦି କରନ୍ତା, ତାଙ୍କ ଭିତରେ ତାଙ୍କ ମତାମତ ଯାହା ଡିଫରେନ୍ସ ଅଛି ଯଦି ସଲ୍ଭ କରିଦିଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ତେଣୁ ମୁଁ ଲାଗୁଛି ବିସିସିଆଇ ଯୋଉଟା ଇଭେନ୍ ଆଫ୍ଟର ସାଉଥ ଆଫ୍ରିକା ପରେ କରିବେ, ଠିକ ଅଛି, କିନ୍ତୁ ଆଗରୁ ଯଦି କରିଦିଅନ୍ତା, ସାଉଥ ଆଫ୍ରିକା ଟୁର ଆଗରୁ କଲେ ତାହେଲେ ଆହୁରି ଭଲ ହୁଅନ୍ତା।
ସେ ଅଗ୍ରୱାଲ, ବିସିସିଆଇର ଉପରେ ଗୋଟେ ବଡ଼ ଦାୟିତ୍ୱ ଏବେ ରହିବନି କି ଦୁଇ କ୍ୟାପ୍ଟେନକୁ କେମିତି ବୁଝାଯାଇପାରିବ? ଏବଂ ଏ କ୍ଷେତ୍ରରେ ବାରମ୍ବାର ଏଭଳି ସ୍ଥିତି ତିଆରି ହେବା ପରେ ବିସିସିଆଇ ଉପରେ ଗୋଟେ ଚାପ ରହିବ କି ନାହିଁ, ଆପଣଙ୍କୁ ଲାଗୁନାହିଁ?
ନିଶ୍ଚୟ ଚାପ ରହିବ, କାହିଁକି ଦିଟା ଇଗୋ ମାନେ undoubtedly one of the best player ଦି ଜଣ ଅଛନ୍ତି। ବିରାଟ କୋହଲି one of the world class player ଅଛି। ତାଙ୍କର ଆଚିଭମେଣ୍ଟ ଆମର କୌଣସି ଭାରତର କୌଣସି କ୍ରିକେଟ ପ୍ରେମୀ କି କୌଣସି ଲୋକ ବି ତାକୁ କ୍ୱେଶ୍ଚନ କରିପାରିବେନି। ସୋ ଲାଇକଲି ଆପଣ ରାହୁଲ ଶର୍ମା, ସରି, ରୋହିତ ଶର୍ମାର ତାଙ୍କର ବି, କାହିଁକି ତାଙ୍କର ବି ଯୋଉ ପର୍ଟିକୁଲାରଲି ଓଡିଆଇ ଫୋଡିଆଇ ଯାହା ରେକର୍ଡ ଅଛି, ବହୁତ କମ ଲୋକ ଅଛି ୱାର୍ଲଡରେ ତାଙ୍କ ରେକର୍ଡ ଅଛି। ତାଙ୍କୁ ତିନିଟା ଡବଲ ସେଞ୍ଚୁରୀ ଅଛି 50 ଓଭର୍ସ ଫର୍ମାଟରେ। ଆପାର୍ଟ ଫ୍ରମ ତାର କ୍ୟାପ୍ଟେନସିପ ବି ନିଶ୍ଚୟ ତାର ଆପାର୍ଟ ଫ୍ରମ ଆଇପିଏଲ, ତାଙ୍କର ଇଭେନ ନ୍ୟାସନାଲ ଟିମ୍ ପାଇଁ ତାର କ୍ୟାପ୍ଟେନସିପ ବହୁତ ପଜିଟିଭ ରେଜଲ୍ଟ ଆଣିଛି। ତେଣୁ ଏଇ ଦି ଜଣ ଅଛି ସୁପର କ୍ଲାସ ପ୍ଲେୟାର ଅଛନ୍ତି। ତେଣୁ ଏଇଟା ତାଙ୍କ ଭିତରେ ହିଁ ଏଇ ଯୋଉ ଇଗୋ କ୍ଲାସ ହଉଛି, ଏଇଟା ଇଏ ନୁହେଁ। କିନ୍ତୁ ଯେତେ ଜଲ୍ଦି ବିସିସିଆଇ ଯଦି ତାକୁ ସଲ୍ଭ କରିଦିଅନ୍ତା, ସେତେ ଜଲ୍ଦି ଆମ ଭାରତ ଟିମର ନିଶ୍ଚୟ ଗୋଟେ ମ୍ୟାଚ୍ ଯୋଉ ହବାକୁ ଯାଉଛି, ନିଶ୍ଚୟ ଗୋଟେ ଆମର ପଜିଟିଭ ରେଜଲ୍ଟ ନିଶ୍ଚୟ ଆଣିବେ।
ବିଲକୁଲ ଅଗ୍ରୱାଲ, ଆମେ ସେ ସମୟକୁ ମଧ୍ୟ ଅପେକ୍ଷା କରିବା ଯେତେବେଳେ ଏହି ଦି ଖେଳାଳି, ଦି କ୍ୟାପ୍ଟେନ୍ ଏକ ହେବେ, ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇପାରେ ଏହାରି ଭିତରେ କେମିତି କୌଣସି ସମାଧାନର ରାସ୍ତା ବାହାର କରାଯିବ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଥିଲେ।